କେରଳ ତଟରେ ମଝି ଦରିଆରେ ବୁଡ଼ିଲା ଲାଇବେରିଆ ଜାହାଜ। ସମସ୍ତ 24 କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କଲା ଭାରତୀୟ ନେଭି ଏବଂ କୋଷ୍ଟଗାର୍ଡ। ଜାହାଜରେ ରହିଛି ବିପଦପୂର୍ଣ୍ଣ ସାମଗ୍ରୀ ସହିତ ଡିଜେଲ ଭର୍ତ୍ତି କଣ୍ଟେନର। ପାଣିରେ ଡିଜେଲ ମିଶିଲେ ଜୈବ ବିବିଧତା ପ୍ରତି ରହିଛି ବିପଦ। କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ପ୍ରସ୍ତୁତି ଆରମ୍ଭ। କେନ୍ଦ୍ର ନେତୃତ୍ୱ ସହିତ ସୁଦୃଢ଼ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପର୍କ। ନୀତି ଆୟୋଗ ବୈଠକରେ ଦିଲ୍ଲୀ ଗସ୍ତରୁ ମିଳିଲା ଆଭାସ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଫଟୋକୁ ପୋଷ୍ଟ କଲା ପିଏମ୍ଓ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ବି ଭେଟି କଲେ ଆଲୋଚନା। ନୂଆଦିଲ୍ଲୀରେ ଏନ୍ଡିଏ ବୈଠକରେ ଦୁଇ ପ୍ରସ୍ତାବ ପାରିତ। ଅପରେସନ ସିନ୍ଦୁରରେ ସେନାର ପରାକ୍ରମରେ ମୋଦିଙ୍କ ସାହସୀ ନେତୃତ୍ୱ ଏବଂ ଜାତିଗତ ଜନଗଣନା ନେଇ ପ୍ରସ୍ତାବ ପାରିତ। ଯୋଗଦେଲେ 20 ମୁଖ୍ୟମନ୍ତ୍ରୀ ଏବଂ 19 ଉପମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେନା ପରାକ୍ରମର ପ୍ରଶଂସା କଲେ ମୋଦି। ବିଜେଡି ଫୋକସ୍ରେ ବ୍ଲକ ସଂଗଠନ। ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର ସଂଗଠନ ନେଇ ଆଲୋଚନା। 12ଟି ବ୍ଲକ ଏବଂ ମ୍ୟୁନିସିପାଲିଟି ପୌର ପରିଷଦ ନେଇ ମାନସ ମନ୍ଥନ। ପୁରୀ ଜିଲ୍ଲାରେ ବିଜେଡିକୁ ଶକ୍ତିଶାଳୀ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଜିଲ୍ଲା ସଭାପତି ଉମା ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ଆଲୋଚନା। ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା। ବାତ୍ୟାର ଭୟ ନଥିବା କହିଲା ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ରାଜଧାନୀ ଦିଲ୍ଲୀ। ବୁଡ଼ିଲା କାର, ଘରେ ପଶିଲା ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍, ବିମାନ ସେବା ପ୍ରଭାବିତ। ଏବଂ ଆଇପିଏଲ୍ରୁ ଅବସର ନେବେ ନାହିଁ ମହେନ୍ଦ୍ର ସିଂ ଧୋନି। ଶେଷ ଲିଗ୍ ମ୍ୟାଚ୍ରେ ଦେଲେ ସଂକେତ। କହିଲେ, ଖେଳ ଜାରି ରଖିବାକୁ ଆଗ୍ରହ ଅଛି କି ନାହିଁ ନିଷ୍ପତ୍ତି ନେବାକୁ ସମୟ ନେବି। ଅହମ୍ମଦାବାଦରେ ଗୁଜରାଟକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍।